ଲେମ୍ବୁ 179, ପିଆଜ 139 କିଲୋ। ଏ ବାପା, ଆଳୁ କିଲୋ 79। ଇଏ ବଡ଼ା, ଏ ବରା ନା ବଡ଼ା?
ଗରମ ତ ଦମ ବିରିୟାନୀ।
ହାଇଦ୍ରାବାଦରେ ଆଜି ସକାଳୁ ସକାଳୁ ଗାଧେଇ ପାଧେଇ ବାହାରି ଆସିଲୁ ବୁଲିବା ପାଇଁ। ବର୍ତ୍ତମାନ ଯାଉଛୁ ଖାଇବା ପାଇଁ। ଏଇଠି କ'ଣ କେଉଁଠି ମିଳୁଛି ଆମେ କିଛି ଜାଣିନୁ। ଏମିତି ଚାଲୁଛୁ ଚାଲୁଛୁ, ଯେଉଁଠି ଯାହା ମିଳିବ ଖାଇବୁ, ଖାଇକି ଯିବୁ। ଆଉ ସୁପର ମାର୍କେଟରେ ଆସି ଯାଇଛୁ ଏଇଛା ଆମେ।
ଓଟ୍ସ ନା କଣ ବାଦାମ ଫଟିର ଗୋଟେ ଥମସମ୍ ନେଇଯିବ ହେଲା।
ହଁ, ସେଇଟା ହେଇଗଲା ଆମର। ହାଇଦ୍ରାବାଦର ସୁପର ମାର୍କେଟରେ ଆସି ପହଞ୍ଚି ଯାଇଛୁ। ଏବେ ବୁଲାବୁଲି କରୁଛୁ, ଦେଖିକି କିଛି ଖାଇବାକୁ ନେବୁ। ବାହାରେ କିଛି ଖାଇବାକୁ ମିଳିଲାନି। ଶାଗ ଫାଗ ସବୁ ଏଇଠି ଅଛି। ଆଉ ଶାଗ, ପରିବା, ସବୁ ପ୍ରକାର ଜିନିଷ ଅଛି। ଆଉ ପରିବାପତ୍ର ସବୁ।
ପିଆଜ।
ପିଆଜ ପୁରା ଛୋଟ ଛୋଟ ଅଛି ପିଆଜ, ମାନେ ଆମ ଚାଷ ଗାଁରେ ଯେଉଁ ଚାଷ ହୁଏ ପିଆଜ ଗୁଡ଼ା। ଲେମ୍ବୁ 179, ପିଆଜ 139 କିଲୋ। ଏ ବାପା, ଆଳୁ କିଲୋ 79। ଲାଷ୍ଟକୁ ବୁଲି ବାଲିକି ଏଇଠି ଆସି ପହଞ୍ଚିଗଲୁ। ଆଉ ଦୋସା ଫୋସା ସବୁ ମିଳୁଛି ଏଇଠି, ବରା ବଡ଼ା ଏମିତି ସବୁ କ'ଣ ମିଳୁଛି। ଆଉ ଆଳୁ ଚପରେ ନାହିଁ, ସିଙ୍ଗଡ଼ା ନାହିଁ। ଚାଲ ଦେଖିବା କ'ଣ ଖାଇବା। ଆଉ ଏଇଠି ଏମିତି ସିଷ୍ଟମରେ ଦୋସା ବନା ହେଉଛି। ଆଉ ମାନେ ଦୋସା ଉପରେ ଅଣ୍ଡା ଆଉ ପିଆଜ ଖାଲି, ଆଳୁ ନାହିଁ। ଆଳୁ ପାଉନୁ ଆମେ, କେଉଁଠି ହେଉଛି ଆଳୁ ବାଲା ଦୋସା ମିଳୁନି। ଇଏ ହେଲା ଦୋସା, ଏହାକୁ ଖାଇବୁ ଏବେ। ଆଉ ଏଠି ତରକାରୀ ନାହିଁ, ଖାଲି ଯାହା ଚଟଣି ଦେବେ ସେଇଟାକୁ ଖାଇବୁ। ଆଉ ଆମେ ପୁଣି ନେଇ ଆସିଲୁ ବଡ଼ା। ଆଉ ଏଇଟା ପିଆଜି ଟାଇପ୍ର ଅଛି, କିନ୍ତୁ ପିଆଜି ନୁହଁ, ପିଆଜି ଟାଇପ୍ର ଅଛି। କ'ଣ ଏଇଟା ଆମେ ଜାଣିପାରୁନୁ। ବାହାର ଜାଗାକୁ ତ ଆସିଛୁ, ଯାହା ମିଳିବ ସେଇଟା ଖାଇବାକୁ ପଡ଼ିବ। ଖାଇଦେବା, ଖାଇ ପିଇକି ଦେଖିବା କୁଆଡ଼େ ଗୋଟେ ଜାଗାକୁ ଯିବା, ବୁଲାବୁଲି କରିବା। ଖାଅ ଖାଅ, ଆରାମସେ ଖାଅ। ଏଇ ଖାଇବା ଖାଇଲୁ। କୋଉଠିକି ଯିବୁ ଜାଣିପାରୁନୁ, ମାନେ ଆ ମୁଣ୍ଡ ବିନ୍ଧୁଛି।
ରାପିଡୋ ବୁକ୍ ସରିଛି।
ରାପିଡ଼ୋ ବୁକ୍ କରିଦେଲୁ। ମାନେ ଗୋଟେ ଡେଷ୍ଟିନେସନ୍ ପଏଣ୍ଟ ଆମେ ପାଉନୁ। ଏଛା କୁଆଡ଼େ ସବୁ ବାଟ ମାନେ ଦୂର ଦୂର, 30 କିଲୋମିଟର, 40 କିଲୋମିଟର, ପାଖରେ କ'ଣ ଅଛି ଆମେ ଜାଣିପାରୁନୁ। ଦେଖିବା
ଯିବା ଯୋଉଠି ଭଗବାନ ଯୋଉଠି ଚାହାନ୍ତି ସେଇଠି ନେଇଯିବ।
ଯାଉଛି ଗୋଟେ କେଉଁଠି ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି ସେଇଠି କେଉଁଠି ପହଞ୍ଚିଲେ ଆମେ। ଚାଲ। ଖରାରେ ଦେହ ହେଇଗଲା, ଟିକେ ଲେମ୍ବୁ ପାଣି ପିଇଦେବା। ଖରା ଆଜି ହେଲା ଭଳିଆ ହେଉଛି, ରାବଣ ଭଳିଆ ଖରା ଆଜି ହେଉଛି ଏଠି।
ମୋ ଲାଇଫରେ ଏମିତି ଲେମ୍ବୁ ପାଣି କୋଉଦିନ ପିଇନି।
ମସଲା ଲେମନ୍ ଜୁସ୍ ଅର୍ଡ଼ର କରିଦେଲୁ, କିନ୍ତୁ କିଛି ଟେଷ୍ଟ ହିଁ ନାହିଁ। ଲେମନ୍ ଜୁସ୍ର କିଛି ଟେଷ୍ଟ ନାହିଁ। ଆମେମାନେ ଆସି ପହଞ୍ଚି ଯାଇଛୁ ଚାରମିନାର ବିରିୟାନୀ ସାମ୍ନାରେ। ଚାଲନ୍ତୁ ଯିବା ବିରିୟାନୀ ଖାଇବା। ଭୋକ ବହୁତ ଜୋର ଲାଗିଲାଣି, ଯାଉ ଯିବା ଖାଇଦେବା। ହାଇଦ୍ରାବାଦରେ ବିରିୟାନୀ ଫେମସ୍, ତ ଆମେ ବିରିୟାନୀ ଖାଇବା ପାଇଁ ଆସିଥିଲୁ ଗୋଟେ ରେଷ୍ଟୁରାଣ୍ଟକୁ, ଚାରମିନାର ରେଷ୍ଟୁରାଣ୍ଟ। ଏଇଠି ବିରିୟାନୀ ବି ବହୁତ ଭଲ ଦିଆ ହୁଏ ଆଉ ଏଠିକାର ରେଟିଂ ବି ବହୁତ ଭଲ ଥିଲା ଏ ରେଷ୍ଟୁରାଣ୍ଟର, ସେଥିପାଇଁ ଆମେ ଏଠିକି ଆସିଥିଲୁ। ବିରିୟାନୀଟା ତ ଅର୍ଡ଼ର କରିଦେଇଛୁ ଆଉ ଭାଇନା ବି ଆଣିକି ବିରିୟାନୀ ଆମକୁ ଖାଇବାକୁ ଦେଇଦେଲେଣି। ତ ଚାଲନ୍ତୁ ଖାଇବା, ଖାଇସାରିକି ଆପଣଙ୍କୁ ଜଣେଇବି ବିରିୟାନୀଟି କେମିତି ଥିଲା, ତା ଟେଷ୍ଟ କ'ଣ ଥିଲା। ଚାଲନ୍ତୁ ଯିବା ବିରିୟାନୀ ଖାଇବା।
ଏମିତିରେ 200 ଟଙ୍କା ବିରିୟାନୀ।
ଏ ଏମିତି କିଛି ଅଛି ଗ୍ରେଭି ଆଉ ରାଇତା, ପିଆଜ, ଲେମ୍ବୁ, ଆଉ ଇଏ ତ ଏମିତି ଦେଇଥିଲେ। ଆଉ ଇଏ ହେଲା ଆମ ଆଲୁ ଭାଇ, ଆଲୁର ମୁଣ୍ଡ ବିନ୍ଧୁଛି ବୁଲି ବୁଲିକି, ବହୁତ ଜୋର ଗରମ ଅଛି।
ଆରେ ଖା ଖା।
ହାଇଦ୍ରାବାଦରେ ଆଇଲ, ଟେଷ୍ଟ କେମିତି ଲାଗୁଛି ବିରିୟାନୀ?
ଭଲ ଲାଗୁଛି।
ଏଇଟା ଚିକେନ ବିରିୟାନୀ ତ।
ଚିକେନ ବିରିୟାନୀ ଟେଷ୍ଟ ବହୁତ ଭଲ ଅଛି।
ଚିକେନ
ଗରମ ବହୁତ ଜୋର ଅଛି କିନ୍ତୁ। ଖାଇବା ଫିନିଶ୍ ଏବେ ସରିଗଲା, କମ୍ପ୍ଲିଟ୍ ଖାଇବା। ହେଇଗଲା, ହେଲା କମ୍ପ୍ଲିଟ୍ ଖାଇବା। କେମିତି ଲାଗିଲା ଖାଇବା?
ଭଲ ଲାଗିଲା।
When I wake up, I feel cozy, yeah. Can you hold up? Don't need no coffee yet. You've got no makeup. How do you look so fine? Bust up, bust up. How did I make it?
Software company ଏସବୁ। ଏ କୋଲ୍ଡ ନାଇନ୍ ଦେଖ, କୋଲ୍ଡ ନାଇନ୍ ସଫ୍ଟୱେର୍ କମ୍ପାନୀ। ଏପଟେ ଦେଖ ସଫ୍ଟୱେର୍ କମ୍ପାନୀ।
ବାସ୍, ଏ ଗୋଟେ ସହର ଗୋଟେ ଫିଲ୍
ଏନଟିଟି ସଫ୍ଟୱେର୍ ହେଲା, କ୍ୱାଲକମ୍।
ହାଇଦ୍ରାବାଦରେ ଆମର ଏମିତି କିଛି ଥିଲା ଦିନମାନର ଖାଇବା ପିଇବା। ଭିଡ଼ିଓ ଯଦି ଭଲ ଲାଗୁଥିବ ତେବେ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।